ସିଟ୍ ଚେଞ୍ଜ ହେଇଛି।
ଜାଣିଥିଲେ ଆଗରୁ ସିଟ୍ ଚେଞ୍ଜ ହବ?
ମୁଁ ଜାଣିନଥିଲି।
ସାର୍, କିନ୍ତୁ ଯୋଉ କଥା
ଟିକେ ଅଲଗା ଅଲଗା ଲାଗିଲା କି?
କିଛି ଅଲଗା ନାହିଁ।
ଏବେ ଆପଣ ସ୍ୱାଧୀନ ବିଧାୟକ ଭଳିଆ ବିଧାନସଭା ରହିବେ, ସ୍ୱାଧୀନ ଭଳିଆ ରହିବେ?
ମୁଁ ଗଲା ହେଉଛି 14ରୁ 19 ଇଏ ଥିଲି, ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ଥିଲି, ଏବେ ଇଣ୍ଡିପେଣ୍ଡେଣ୍ଟ ହେଲି, କ'ଣ ଅସୁବିଧାଟା?
କିନ୍ତୁ ଆଗରୁ ବିଜେଡି ନିଷ୍ପତ୍ତିରେ ଚାଲୁଥିଲେ, ଏବେ?
ମୁଁ ବିଜେଡି ନିଷ୍ପତ୍ତିରେ ହେଉଛି ଚାଲୁଥିଲି, ଏବେ ନିଜ ନିଷ୍ପତ୍ତି ନେବି।
ସାର୍, କିନ୍ତୁ ଯୋଉ କଥା ବିଜେଡି କହୁଛି
ନବୀନ ପଟ୍ଟନାୟକଙ୍କୁ କିଛି କହିଲେ କି ଆଜି? ଦେଖା ହେଲେ ନବୀନ ପଟ୍ଟନାୟକ, ନମସ୍କାର କଲେ, କିଛି କହିଲେ?
ନାଇଁ, ମୋ ତାଙ୍କ ସାଙ୍ଗେ ଯୋଉ ଯଦି ସେ ବସିଥିଲେ, ମୋର ତାଙ୍କ ସାଙ୍ଗେ କୌଣସି ହେଉଛି ଦେଖା ସାକ୍ଷାତ ହେଇନି।
ସାର୍, କିନ୍ତୁ ଯୋଉ କଥା ବିଜେଡି କହୁଛି ଯେ ଆପଣ ଦଳଦ୍ରୋହୀ କାମ କଲେ, ଗୋଟେ ଅଲଗା ସଂଗଠନ ପାଇଁ ଚେଷ୍ଟା କରୁଥିଲେ, ଦଳ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, ସେଇଥିପାଇଁ ଆପଣଙ୍କୁ ଦଳରୁ କାଢିଗଲା ବୋଲି, ଏଇଟା କେତେ ସତ ସାର୍?
ଶୁଣନ୍ତୁ, କିଏ କିଏ କ'ଣ କହିବ ମୋର ସେଟା ଜାଣିବା ଦରକାର ନାହିଁ ଆଜ୍ଞା।
ଏଇଟା କଣ ସତ?
ମୁଁ ହେଉଛି ଜିଲ୍ଲାର ବିକାଶ ପାଇଁ ହେଉଛି ପଦେ କହିଥିଲେ ତ ସେତିକି ନେଇକି ମୋତେ ସସପେଣ୍ଡ କରିଛନ୍ତି। ତେଣୁ ମୁଁ ହେଉଛି ମୋ ଜିଲ୍ଲାର ବିକାଶ ପାଇଁ ତ ସଦାବେଳେ ଲାଗିଛି, 2014ରୁ 2019 ପର୍ଯ୍ୟନ୍ତ ଲାଗିଛି।
ସାର୍, ବିଜେଡିରୁ ବାହାରେ କି ଖୁସି ନା ଦୁଃଖୀ? ସୋନା ମହାକୁଡ଼ ଏବେ ଖୁସି ନା ଦୁଃଖୀ?
କ'ଣ?
ବିଜେଡିରୁ ବାହାରିଲା ପରେ
ନା, ମୁଁ ଦୁଃଖୀ ନାହିଁ କି ସୁଖୀ ନାହିଁ।
ସାର୍, ବିକାଶ
ଏକାକି ଲାଗୁନି ବିଧାନସଭାରେ? ଏବେ ଏକାକି ହେଇଗଲେ କି ବିଧାନସଭାରେ?
ଏକାକି କାହିଁ ହେବି? 147 ଭିତରେ ମୁଁ ଜଣେ।
ଅନ୍ୟାୟ କରିଦେଲେ କି ବିଜେଡି? ଅନ୍ୟାୟ କରିଦେଲେ କି ଆପଣଙ୍କ ସହ?
ମୋ ପାଇଁ ଯୋଉ ସସପେଣ୍ଡ କରିଛି, ଅନ୍ୟାୟ ନ୍ୟାୟ ମୋର ବୁଝିବାର ନାହିଁ। ମୁଁ ହେଉଛି ମୋର ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଛି, ମୁଁ ଲୋକଙ୍କ ପାଇଁ କାମ କରିବି ଆଉ ଯୋଉ ଆସେମ୍ବଲିକି ଆସିଲି।
ସାର୍, ଏ ଯୋଉ ପୂର୍ବ ସରକାର ଟାଇମରେ ସାର୍ ବିକାଶ ହେଇନଥିଲା ବୋଲି ଆପଣ କହିଥିଲେ, ଏ କଥା ବେଶୀ ଆପଣଙ୍କୁ କାଳ ହେଲା କି?
ଶୁଣନ୍ତୁ, ମୋ କହିବା ମତଲବ ମୁଁ ଜିଲ୍ଲାର ବିକାଶ, ମୋର ଜିଲ୍ଲାର ବିକାଶ ପାଇଁ ମୁଁ କହିଥିଲି ଯେ ରାଜ୍ୟରେ ବିକାଶ ହେଉ କି ନ ହଉ, ଜିଲ୍ଲା ହେଉଛି ଅଧିକ ରାଜସ୍ୱ ଦେଉଛି। ତେଣୁ ଅଧିକ ରାଜସ୍ୱ ଜିଲ୍ଲାରେ ଯେଉଁ ଆକାରରେ କାମ ହେବା କଥା କାମ ହେଇନାହିଁ।
ସାର୍, ଆପଣଙ୍କ ବିଶ୍ୱାସଘାତକ ବିଜେଡି କହୁଛୁ, ବିଶ୍ୱାସଘାତକ ଆପଣଙ୍କୁ ବିଜେଡି।
ତେଣୁ ଆପଣ କେବେ ହେଉଛି ଟିଭିରେ ଦେଖିଛନ୍ତି ମୁଁ ହେଉଛି ନବୀନ ପଟ୍ଟନାୟକ ବିରୁଦ୍ଧରେ କି ପାଣ୍ଡିଆନ ବିରୁଦ୍ଧରେ କାହା ବିରୁଦ୍ଧରେ କହିଛି କେବେ ଦେଖିଛନ୍ତି?
ତାହେଲେ ରାଗ କଣ ପାଇଁ ବିଜେଡିର?
କାହିଁକି ରାଗ ଅଛି ତାର ମୁଁ କହିପାରିବିନି।
ଆପଣଙ୍କର ବିଜେପି ସହ ଟିକେ ସମ୍ପର୍କ ବଢିଗଲା ଭଳିଆ ରାଗ କି?
ଶୁଣନ୍ତୁ, ମୋ ଜିଲ୍ଲାର ହେଲା ମୁଖ୍ୟମନ୍ତ୍ରୀ, ସିଏ ହେଲା ମୋର ସାନ ଭାଇ। ତେଣୁ ହେଉଛି ମୋ ଜିଲ୍ଲାର ଯେହେତୁ ମୁଖ୍ୟମନ୍ତ୍ରୀ, ଯିଏ ବି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯାହା ହଉ, ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୁଁ ଆମେ କଥାବାର୍ତ୍ତା ହେବୁ ନା ନାହିଁ? ତେଣୁ ଜିଲ୍ଲାର ବିକାଶ ପାଇଁ କଥାବାର୍ତ୍ତା ହେଲି ଏବଂ କଥାବାର୍ତ୍ତା ହେଇକି ବର୍ତ୍ତମାନ ଜିଲ୍ଲାର ବିକାଶ ପାଇଁ ହେଉଛି ବଢି ଚାଲିଛି। ତେଣୁ
ବିଜେଡି ଫେରିବାକୁ ଇଚ୍ଛା ଅଛି? ଆଉ ବିଜେଡି ଫେରିବାକୁ ଇଚ୍ଛା ଅଛି?
ଇଏ ମୋର ଜିଲ୍ଲା ହେଉଛି ବିଜେଡି ଫେରିବାର ଆଉ ଆଶା ନାହିଁ।